ଦେଖ, ଲାଷ୍ଟ ଟାଇମ୍ ତମକୁ କ୍ଲାଇଜେନ୍ କଣ୍ଡେନସେସନ୍ ପଢ଼େଇଥିଲି, ପ୍ଲସ୍ ତମର ଡିକମ୍ୟାନ୍ କଣ୍ଡେନସେସନ୍ ବି ପଢ଼େଇ ଦେଇଥିଲି, ହେଲା। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ବିଷୟରେ କହୁଛି। ଏଇଟା ଏଣ୍ଟ୍ରାନ୍ସ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇଟା ହେଉଛି ରିଫର୍ମାଟ୍ସ୍କି। କ'ଣ କହିଲି? ରିଫର୍ମାଟ୍ସ୍କି ରିଆକ୍ସନ୍, ହେଲା। ରିଫର୍ମାଟ୍ସ୍କି ରିଆକ୍ସନ୍, ଠିକ୍ ଅଛି। ଦେଖ, ରିଫର୍ମାଟ୍ସ୍କି ରିଆକ୍ସନ୍ କ'ଣ କହୁଛି ଯେ ଏଇଥିରେ ଆମେ କ'ଣ ନବା ରିଆକ୍ଟାଣ୍ଟ, କ'ଣ ପ୍ରଡ଼କ୍ଟ ପାଇବା, ଗୋଟେ ତାକୁ ସର୍ଟକଟ୍ରେ ଆଗ ଲେଖିବା, ତାହେଲେ ଭଲ ଲାଗିବ। ଆଲଡିହାଇଡ୍ ଅର୍ କିଟୋନ୍, କିଛି ବି ନେଇପାରିବ, ଆଲଡିହାଇଡ୍ କିମ୍ବା କିଟୋନ୍ ନେଇପାରିବ। ପ୍ଲସ୍ କାହା ସହିତ ମିଶେଇବ ନା alpha halo ester. Alpha halo ester generally ସବୁ ହାଲୋଜେନ୍ ନ ନେଇକି ବେଟର୍ ହୁଏ ସବୁବେଳେ ଆଲଫା ବ୍ରୋମୋ ଇଷ୍ଟରରେ, ହେଲା। ସ୍ପେସିଫିକାଲି ଆଲଫା ବ୍ରୋମୋ ଇଷ୍ଟରରେ ଏ ରିଆକ୍ସନ୍ଟି ସବୁଠାରୁ ଭଲ ହୁଏ, ହେଲା। ୟାର ସବୁଠୁ ବେଷ୍ଟ ଜିନିଷ ୟାକୁ ଚିହ୍ନିବା ପାଇଁ ଯେ କେଉଁଠି ରିଫର୍ମାଟ୍ସ୍କି ପକେଇବ, ସେଇଟା ଚିହ୍ନିବାର ସବୁଠୁ ବେଷ୍ଟ ବାଟ ହେଉଛି ତା କଣ୍ଡିସନଟା, ହେଲା। ତା କଣ୍ଡିସନ ହେଲା ଯେଉଁଠି zinc in C6H5, toluene କିମ୍ବା ଯେତେ non polar solvent, benzene, toluene, xylene ରେ ଯଦି ଜିଙ୍କ ଦେଇଛି, ଏଇ କଣ୍ଡିସନଟା ହିଁ ତମକୁ ସବୁବେଳେ ଜଣେଇବ this is your Reformatsky reaction. କ'ଣ କହିଲି? ଜିଙ୍କ ଆଉ C6H5 ଯଦି ଦେଖିଲ, ଧଡ଼କି ଡେଇଁବ କାହା ଉପରୁ? ରିଫର୍ମାଟ୍ସ୍କି ରିଆକ୍ସନକୁ। ତ ଏଠି ପ୍ରଡ଼କ୍ଟ କ'ଣ ଦେବ, ହେଲା। ଏଥିରେ ପ୍ରଡ଼କ୍ଟ କ'ଣ ଦେବ ନା beta hydroxy ester. ଏଇଟା ହେଉଛି ତମର ପ୍ରଡ଼କ୍ଟ, ଫାଇନାଲ ପ୍ରଡ଼କ୍ଟ ହେଉଛି। ଆଚ୍ଛା, ଏଇଟା କେବଳ ତମେ ଜାଣିବା ପାଇଁ, ଷ୍ଟେଟମେଣ୍ଟ ଲେଖିବା ପାଇଁ ଯେ କ'ଣ ରିଆକ୍ସନଟା ହେଉଛି। ଏବେ ଚାଲ ଟିକେ ଆକ୍ଚୁଆଲି ତାକୁ ଷ୍ଟ୍ରକ୍ଚର ୱାଇଜ୍ ଲେଖିବା ରିଆକ୍ସନଟା, ହେଲା। ଦେଖ, ଲେଖିଲି ରିଆକ୍ସନଟା। କହିଥିଲି ଆଲଡିହାଇଡ୍ କିମ୍ବା କିଟୋନ୍ ନେବା। ସପୋଜ ମୁଁ ଏଇଟା ନେଇଛି, ଏଇଟା ଗୋଟେ କିଟୋନ୍, ଏସିଟୋନ୍। ଏଇଥିରେ ମୁଁ ନେବି ଆଲଫା ବ୍ରୋମୋ ଇଷ୍ଟର, ହେଲା। ତାମାନେ ମୋ ପାଖରେ କ'ଣ ଥିବ? ଗୋଟେ COOET ester group, ହେଲା। ଏଗେନ୍ କ'ଣ ଥିବ? ଆଲଫାରେ ଗୋଟେ, ଏଇଟା ତାର ଆଲଫା ପୋଜିସନ୍, ତ ଏଇଠି ଗୋଟେ CH3 ବଦଳରେ CH2 ଥିବ, ବା ଏଠି ଦୁଇଟା ମୁଁ ଏଚ୍ ବଦଳରେ ଏମିତି ଛାଡ଼ିଦେଲି, ଦୁଇଟା ବଣ୍ଡ ଛାଡ଼ିଦେଲି, ତମେ ସେଠି ଯାହା ଲଗେଇ ପାର। ଆଉ ସେଇ ଆଲଫାରେ କିଏ ଲାଗିଛି? BR, ହଁ ନା ନାହିଁ? ହେଉଛି। ତ ବର୍ତ୍ତମାନ ଏଇଥିରେ ଏଇଟା ଜେନେରାଲ ରିଆକ୍ସନଟା, ଠିକ୍ ଅଛି। ଏଇଥିରେ ମୁଁ କ'ଣ ଦେବି? ଦୁଇଟା ଯାକ କମ୍ପୋନେଣ୍ଟ ଲେଖିଲି। ଫାର୍ଷ୍ଟ ଷ୍ଟେପ୍ରେ ତାହେଲେ ରିଏଜେଣ୍ଟ କ'ଣ ଦେବି? ଜିଙ୍କ ଇନ୍ C6H6 ହେଉଛି, C6H6। ଦୁଇ ନମ୍ବରରେ କ'ଣ ଦେବି? ୱାର୍କଅପ୍ କରିବି H3O+, ହେଲା। ତାହେଲେ କ'ଣ ହେବ ନା COH, ଠିକ୍ ଅଛି। ଏଇ ଜାଗାଟାରେ, ଏଇଠି ଏଇ ଜାଗାରେ କ'ଣ ଲାଗିଯାଉଛି ତମର? ଏଇଟା ଆସିକି ଲାଗିଯାଉଛି, ହେଲା। ଯେଉଁଠି ବ୍ରୋମିନ୍ ଲାଗିଥିବ ଆଲଫା ପୋଜିସନରେ ଲାଗିଯିବ ତମର ଆଲଡିହାଇଡ୍ କିମ୍ବା କିଟୋନ୍ଟି, ବୁଝିପାରିଲ? ହଁ, ତାହେଲେ କ'ଣ କଲି? COH, ଏଇ ପୋଜିସନଟାରେ କ'ଣ ରହିବ? ଦୁଇଟା ଯାକ ଯେଉଁ ଏଇଟା ଥିଲା ଏଇଟା ରହିବ, କେବଳ BR ଜାଗାରେ ଏଇଟା ଆସିକି ଲାଗିଛି। ଏଇଟା ଯେମିତି ଥିଲା ଅଛି, ଏଇ ସାଇଡ଼ଟା ବି COOET ହେଇକି ହିଁ ରହିଲା। ଏଇଟା ହେଲା ତମର ରିଆକ୍ସନଟା। ଗୋଟେ ଏକ୍ଜାମ୍ପଲ୍ ନେବା। ହଁ, ଏକ୍ଜାମ୍ପଲ୍ରେ କ'ଣ କଲି ନା ଏଇଟାର ହିଁ ଏକ୍ଜାମ୍ପଲ୍ ନେଇଗଲି। ଏଇଟା ଏସିଟୋନ୍ ଥିଲା, ତ ମୁଁ ଲେଖିଦେଲି CH3 C double bond O CH3। ଇଏ ପାଇଗଲ ତମେ କ'ଣ? ଏସିଟୋନ୍ ହେଲା। Plus excuse me, plus bromine. Bromine ଏଇ ଜାଗାଟାକୁ ମୁଁ କରିଦେଲି CH2 COOET ହବ। ଏଇଟା ହେଇଗଲା ତମର ଇଥାଇଲ। ଦେଖ, ଏଇଟା ଇଥାଇଲ, ଏଇଟା ଯଦି ନଥାନ୍ତା ଏଇଟା ହେଇଥାନ୍ତା ଆସିଟେଟ୍ ହେଲା। ତ ଇଥାଇଲ ପରେ ଖାଲି ଆସିବ ବ୍ରୋମିନ୍ ପାଇଁ ବ୍ରୋମୋ, ଆଉ ଟୋଟାଲ ନାଁଟା ହେଇଯିବ ଆସିଟେଟ୍। ବୁଝିଲା? ହଁ, ଇଥାଇଲ ବ୍ରୋମୋ ଆସିଟେଟ୍। ଏଥିରେ କଣ୍ଡିସନ କ'ଣ ଦେବି କହିଥିଲି? Zinc in C6H6। ଦୁଇରେ କ'ଣ ହବ? H3O+। ହେଲା। ତ ଏପଟେ ପ୍ରଡକ୍ଟରେ କ'ଣ ଆନ୍ସର ବାହାରିବ? CH3 C, ଏଠି ରହିବ OH, ଏପଟେ CH3, ଏଠି ରହିଲା CH2 COOET ହବ। କ୍ଲିୟର? ଆଚ୍ଛା, ଯଦି ଏତକ ହେଇଗଲା, ୟାର ମେକାନିଜିମ୍ କ'ଣ? ଏ ପର୍ଯ୍ୟନ୍ତ ଆମେ ୟା ମେକାନିଜିମ୍ ଦେଖିନାହିଁ, ତ ଚାଲ ଯିବା ଟିକେ ମେକାନିଜିମ୍କୁ। ଓକେ, ମେକାନିଜିମ୍ରେ କ'ଣ କରିବା ଦେଖ। ଏଇଟା ତମର ଗୋଟେ ଅଛି ସ୍ପେସିସଟା। ତ ଏବେ କ'ଣ କରିବ ନା, ଫାଷ୍ଟ କି ତମେ ଲେଖିଲ BR, ଏଠି ରହିଲା CH2, ଏଠି ରହିଲା COET। ଏଇଥିରେ ମୁଁ ଯେତେବେଳେ ZnC6H6 ଦେବି, ZNଟା ଯେମିତି ଗ୍ରିଗନାର୍ଡ ଫର୍ମେସନ୍ ହୁଏ, ଏଇ ମଝିକୁ ଆସିକି ବସିଯାଏ। କାହା ମଝିକୁ ଆସି ବସିଯିବ? ଏଇ ହାଲୋଜେନ୍ ଆଉ କାର୍ବନ ଭିତରେ। ତ ତମର ନେକ୍ସଟ ସ୍ପେସିସଟା କ'ଣ ହେଉଛି? BR କାହା ସହିତ ଲାଗୁଛି? ZN। ଏଠି କିଏ ରହିଲା? CH2। ଏଠି କିଏ ଅଛି? COOET। Okay, ଏଇଟା ବର୍ତ୍ତମାନ ତମର ଜିଙ୍କ ଇନୋଲେଟକୁ କନଭର୍ଟ ହୁଏ। କୋଉଠିକି କନଭର୍ଟ ହୁଏ କହିଲି? ଜିଙ୍କ ଇନୋଲେଟ୍ ହେଉଛି। କେମିତି କନଭର୍ଟ ହୁଏ ନା ଦେଖ, ଏଟାକୁ କହିଲି ଜିଙ୍କ ଇନୋଲେଟକୁ କନଭର୍ସନଟା କେମିତି ହେଉଛି ନା ଏମିତି। ମୁଁ ଦେଖ ୟାକୁ ଟିକେ ଏକ୍ସପାଣ୍ଡ କରିକି ଲେଖୁଛି ବୁଝେଇବା ପାଇଁ, ଏ ତଳେ ଟିକେ ଏକ୍ସପାଣ୍ଡ କରିକି ଲେଖିଛି। ଦେଖିଲ, ମୁଁ ଏମିତି ଲେଖିପାରିବି BR ZN ହେଉଛି। ଏଇଠି କ'ଣ ଅଛି? CH2, ତା ସାଇଡ଼ରେ କିଏ ଅଛି? C double bond O OET ହବ। ମୁଁ ଏଇଟା ଦେଖ, ZNଟା କ'ଣ ଥିବ? ପ୍ଲସ୍ରେ ଥିବ। ତ ମୁଁ ଏଇଟା ଏଇ ଉପରକୁ ଆସିବ ମାଇନସ୍ ପାଇଁ, ମୁଁ ଡାଇରେକ୍ଟ ୟା ଉପରକୁ ନ ଆଣିକି ଏଇଠିକି ନେଇ ଆସିଲି, ଏଇ ବଣ୍ଡ ଉପରକୁ ଚଳିବ। ଏଇଟା କେଉଁଠିକି ପଳେଇବ? ଏଠିକି। ତ ଏଇଟା କ'ଣ ହେଇଯିବ? ଓ ମାଇନସ୍। ଦେଖିପାରୁଛ? ଏଇଟା କ'ଣ ହେଇଯିବ? ଓ ମାଇନସ୍। ତ ଯଦି ଓ ମାଇନସ୍ ହେଇଯିବ, ମୁଁ ଏଟାକୁ ଏମିତି ଲେଖିପାରିବି କି? ଦେଖିଲ, CH2 ଆଗ ଲେଖିଲି, ଏଇଟା କ'ଣ ହେଇଯାଉଛି? ଡବଲ। ଏଠି କ'ଣ ରହିଲା? ସି। ଏଠି କ'ଣ ରହିଲା? OET। ଏଇ ଉପରକୁ କ'ଣ ହେଇଗଲା? ସିଙ୍ଗିଲ ବଣ୍ଡ ହେଲା। ଉପରକୁ କ'ଣ ହେଇଯାଉଛି? Single bond. ଏଇଠି କ'ଣ ରହୁଛି ରେ? ଓ ମାଇନସ୍ ହେବା କଥା। ମାଇନସ୍ ପାଖକୁ କିଏ ଆସିଥିବ? ZnBr plus, ହଁ ନା ନାଇଁ? ହେଲା। ତ ଏଇ ଯେଉଁ ଜିନିଷଟା ହେଇଛି ଦେଖିଲ, ଏଇଟା ଜିଙ୍କ ପ୍ଲସ୍ଟା ଆସିଛି ଓ ମାଇନସ୍ ପାଖକୁ, ଆଉ ଏଇଟା ଆଲଫା ପୋଜିସନରେ ମାଇନସ୍ଟା ରହୁନି ଯେ ଏଇଟା ଏଠିକି ଆସିଲେ ମାଇନସ୍ ରହିବ, ଏଇଟା ଏମିତି ଆସିଲେ ଏଇ ଉପରେ ମାଇନସ୍ଟା ରହିବ। ତ ଏଇଟା ଇନୋଲେଟ୍ ହେଇଛି ନା ନାହିଁ ଦେଖ। ଇନୋଲେଟ୍ ମାନେ ଏତେ ଥର କହିଛି ଯେ ଏମିତିଆ ଥାଏ CH3, suppose ଏଠି C double bond OH ଅଛି, ଏଠୁ ଗୋଟେ ମାଇନସ୍ ହେଇଗଲେ ସେ କ'ଣ ହେଇଯାଏ? CH2 minus, ଏଇଟା C double bond OH, ଏଟା କାର୍ବାନିୟନ ଅଛି। ଏଇଟା ରିଜୋନାନ୍ସକୁ ଯେତେବେଳେ ପଳେଇବ, ଏଠିକି ଏମିତି ଆସିଯିବ, ଏଠିକି ଏଇଟା। ତ ଏଇଟା ହେଇଯାଏ ତମର ଇନୋଲେଟ୍। ହେଲା, ଏଇଆ ହିଁ ହେଇନି କି CH2 double bond CO minus, ଏପଟେ ଯାହା ଥାଉ, ଏଠି ଯେଉଁଟା ପ୍ଲସ୍ ହେଇକି ଲାଗିଥିବ ଲାଗିଥିବ। ହେଲା, ବାର ବାର ଇନୋଲେଟ୍ କହୁଛି କ'ଣ ପାଇଁ ନା ଏଇ ସବୁ ମେକାନିଜିମ୍ ଇନୋଲେଟ୍ ମେକାନିଜିମ୍ ଦେଇକି ଯାଇଛି। ହେଲା, ଆଚ୍ଛା, ତ ମୁଁ ଏଇଠି ଥିଲି। ହେଲା, ଆଉ ଥରେ ମେକାନିଜିମ୍ଟା କରିଦେଉଛି, କ'ଣ ପାଇଁ ନା ଏଇଠୁ ରଫ୍ ବୁଝେଇଦେଲି ପୁଣି ତେଢ଼ା ହେଇଯିବ। ଠିକ୍ ଅଛି, ତ ଆମ ପାଖରେ ଷ୍ଟାର୍ଟିଂରୁ ଥିଲା କ'ଣ? BR। ହେଲା, ଏଠି କ'ଣ ଅଛି? CH2 C double bond O OET। ଏଥିରେ ମୁଁ ଦେଲି କ'ଣ ନା ZN in C6H6। ହେଲା, ବର୍ତ୍ତମାନ BRଟା ଆସିକି ZN ମଝିରେ ବସିଗଲା। BR ZN ମଝିରେ ବସିଗଲା। ଏଟା ହେଲା CH2 C double bond O OET ହେଇଗଲା। ହଁ, ବର୍ତ୍ତମାନ ଏଇଥିରେ ହିଁ ଇନୋଲେଟ୍ଟା ଦେଖାଉଛି କେମିତି। ଏଇଟା ୟା ପାଖକୁ, ଏଇଟା ୟା ପାଖକୁ, ଏଇଟା ଏଇଠିକି। ହେଲା, ଯାହା ଏଇଠି କରିଥିଲି ସେଇଟା ହିଁ କଲି। ବଣ୍ଡଟା ଆସିଲା ୟା ଉପରକୁ, ZN BRଟା ତା ପାଖକୁ ଗଲା। ତ ଏଇ ବଣ୍ଡଟା ଏଠିକି ଚଢ଼ି ଯାଇଥିବ। ତ କ'ଣ ହେଇଯାଉଛି ନା CH2 double bond C O ZN Br, ଏଠି ରହୁଛି OET। ହେଲା, ଏଇଟା ନାଁ ହେଲା ଜିଙ୍କ ଇନୋଲେଟ୍। ତ ରିଫର୍ମାଟ୍ସକି ରିଆକ୍ସନର ଇଣ୍ଟରମିଡ଼ିଏଟ୍ କିଏ? ଜିଙ୍କ ଇନୋଲେଟ୍। ହେଲା, ବର୍ତ୍ତମାନ ଏଇଟାକୁ ଦେଖ କେମିତି ଲେଖିଛି। ଜିଙ୍କ ଇନୋଲେଟ୍ଟାକୁ ମୁଁ ଏମିତି ଲେଖୁଛି, CH2 double bond C, ଏଠି ରହିଲା O minus ZNBr plus, ଏଠି ରହିଲା OET। ଠିକ୍ ଅଛି। ଠିକ୍ ଅଛି, ଏଇଟା ଏଇ ଜିଙ୍କ ଇନୋଲେଟ୍କୁ କହନ୍ତି ରିଫର୍ମାଟ୍ସକି ରିଏଜେଣ୍ଟ। ମନେ ରଖିଥା, ଏଇ ଜିଙ୍କ ଇନୋଲେଟ୍ ଏଇଟା ଯାହା ଏଇଟା ସେଇଆ, ଆଟାକ୍ କରିବ କେମିତି ବୋଲି ଏଇଟା ଲେଖିଛି। ତ ଏଇଟାକୁ କହନ୍ତି ରିଫର୍ମାଟ୍ସକି ରିଏଜେଣ୍ଟ। ହେଲା, ଦେଲି। କିଏ ଆସିବ ଏଠି? ଆସିଟୋନ୍ ଅଛି, C double bond O CH3। ତ ଏଇଟା ଏଠିକି ଆସିବ, ଏଇଟା ଏଠିକି ଆଟାକ୍ କରିବ, ଏଇଟା ଏମିତି ପଳେଇବ। ହେଲା, ତ କ'ଣ ହେଉଛି ଦେଖ, ଏପଟଟା କ'ଣ ହେଇଯାଉଛି ବର୍ତ୍ତମାନ? ଏଇ ଜାଗାଟା COOET ଯାହା ଥିଲା, ତ ମୁଁ ସେଇଠୁ ହିଁ ଲେଖିଲି COOET। କାହା ସହିତ ଲାଗୁଛି? Single bond CH2, single bond CH2। CH2ଟା କାହା ସହିତ ଲାଗୁଛି? ଏଇ ସି ସହିତ। ଦେଲି ସି। ସିରେ କେତେଟା CH3 ଅଛି? ଦୁଇଟା CH3 ଦେଇଦେଲି। ହେଲା, ଏଇଟା ଓଟା କ'ଣ ହେଇଯାଇଛି ନା ସିଙ୍ଗିଲ ବଣ୍ଡ ଓ ମାଇନସ୍। ହେଲା, ZNBRଟା ଏଠି ଥିଲା, ଯେହେତୁ ମାଇନସ୍ଟା ଏଠିକି ପଳେଇ ଆସିଛି, ବର୍ତ୍ତମାନ ସେ ଫ୍ରି ହେଇଯାଇଛି। ସେ ଫ୍ରି ହେଇକି ପ୍ଲସ୍ ଅଛି, ଏଠି ଅଛି ମାଇନସ୍। ତ ଆସିକି କାହା ପାଖରେ ବସିଯିବ? ଏଇଠି ହିଁ ବସିଯିବ। ବୁଝିହେଲା? ହେଲା, ବର୍ତ୍ତମାନ ଏଇଥିରେ ତମେ କ'ଣ ଦଉଛ ନା ଏଇଥିରେ ଡାଇଲ୍ୟୁଟ୍ H2SO4 ଦବ। ଏସିଡ଼ିକ୍ ହାଇଡ୍ରୋଲିସିସ୍ କରିବା ପାଇଁ H3O+ ବା ଡାଇଲ୍ୟୁଟ୍ H2SO4 ଦଉଛ। ହେଲା, ତ ଏଇ ଜାଗାଟା କ'ଣ ହେଇଯିବ? OH। ତ ଏଇ ଜିନିଷଟାକୁ କେମିତି ଲେଖୁଛି ଦେଖ, ସି କୁ ସି ଲେଖିଲି। ହେଲା, ଦୁଇଟା CH3 ଲାଗିଛି, ଉପରଟା କ'ଣ ହେଇଗଲା? OH। ତା ସାଇଡ଼ଟା କିଏ ଅଛି? CH2। ମୁଁ ତାକୁ ଏମିତି ଲେଖିଦେଲି CHH। ହେଲା, ଏଇଠି କିଏ ଅଛି?
COET। ଏଇଟା ଦେଖିଲେ ଆମେ କହିନଥିଲେ କି ପ୍ରଡ଼କ୍ଟ ହେବ ବୋଲି? କିନ୍ତୁ ଶୁଣ, ଏତିକିରେ କଥା ସରେନି। ଏତିକି ପର୍ଯ୍ୟନ୍ତ ତମର ଥିଲା ରିଫରମାଟ୍ସକି ରିଆକ୍ସନ୍। ବଟ୍ ପରୀକ୍ଷାରେ ସବୁବେଳେ କ'ଣ ପଡ଼େ ନା, ଏଇଥିରେ ଆହୁରି ଦେଇଥିବ ଏଇଟା H3O+ heat। ତାମାନେ କ'ଣ? ଏଇଠୁ ଏଲିମିନେସନ୍ ହୁଏ। ତାହେଲେ ଆଲଫାରୁ କିଏ ଯାଉଛି? ଏଚ୍। ବିଟାରୁ କିଏ ଯାଉଛି? OH। ତ ଏଲିମିନେସନ୍ ହେଲେ କ'ଣ ବାହାରିଯିବ? Minus water. ତାହେଲେ ପ୍ରଡ଼କ୍ଟ କ'ଣ ହେଉଛି ଦେଖ। ସିରେ ଦୁଇଟା ବଣ୍ଡ ଲାଗିଲା, ଏଟା ଡବଲ ହେଇଗଲା, CH ହେଲା, ଏଠି COOET। ତ ଇଏ କ'ଣ ଦେଇଛି? ଆଲଫା ଆଉ ବିଟା ଭିତରେ ଅନସାଚୁରେସନ୍ ଅଛି। ତ ଆଲଫା ବିଟା ଅନସାଚୁରେଟେଡ୍, କ'ଣ କହିଲି? ଆଲଫା ବିଟା ଅନସାଚୁରେଟେଡ୍ ଇଷ୍ଟର ପାଇଲ? ବୁଝିହେଲା? ଆଲଫା ବିଟା ଅନସାଚୁରେଟେଡ୍ ଇଷ୍ଟର ନା ପାଇଲନି? ବୁଝିହେଲା? ଆଚ୍ଛା, ଏଇଟା ତମର ଥିଲା କ'ଣ ତାର ମେକାନିଜିମଟା ହେଲା। କିଛିଟା ଚାଲ ପ୍ରୋବ୍ଲେମ୍ ଦେଖିଦେବା ୟା ରିଲେଟେଡ୍। ଠିକ୍ ଅଛି। ଦେଖ, ଫାଷ୍ଟ ପ୍ରୋବ୍ଲେମରେ ଗୋଟେ ତ ସେଇ ଯେଉଁ ରିଆକ୍ସନଟା କଲି, ସେଇଟା ନିଜେ ଗୋଟେ ପ୍ରୋବ୍ଲେମଟେ। ଠିକ୍ ଅଛି। ଦେଖ, ଏଥିରେ ଆଉ କ'ଣ ଭେରାଇଟି ପ୍ରୋବ୍ଲେମ୍ ପଡ଼ୁଛି। ଦେଖ, ତୁମକୁ ଦେଇଛି acetone, C double bond O plus କ'ଣ ଅଛି ଏଠି? Br ଅଛି, ଏଠି ଅଛି CH2। ତାପରେ ଦେଖ, COET ନଥାଇକି ଏଠି ଗୋଟେ ଡବଲ ବଣ୍ଡ ଅଛି, ହେଲା COOET ହବ। ଏଇଥିରେ ମନେ ରଖିଥା, ଏଇଟା ଗୋଟେ ଜାମ୍ କୋଶ୍ଚିନ୍ଟା। ଜାମ୍ କୋଶ୍ଚିନ୍ଟା ବହୁତ ଥର ଆମରି କାଉନସିଲରେ ପଡ଼ିଲାଣି, ହେଲା। C6H6। ଠିକ୍ ଅଛି। 2 ନମ୍ବରରେ ଏଇଠି ଏସିଡ଼ିକ୍ ୱାର୍କଅପ୍ ବଦଳରେ, ଯେହେତୁ ଡବଲ ବଣ୍ଡ ଅଛି, ଯଦି ଏସିଡ଼ିକ୍ ୱାର୍କଅପ୍ ହେଇଯିବ, ଏଇଠି ବି ଆଡ଼ିସନ୍ ହେଇଯିବ ୱାଟର। ତ ଆମେ ଚାହୁଁନୁ କିନ୍ତୁ ସେଟାକୁ ଆଡ଼ିସନ୍ କରିବା ପାଇଁ ସେ ଜାଗାରେ କିଛି। ତେଣୁକରି ଏଥିରେ କ'ଣ ପକା ହୁଏ ନା, ୟାକୁ ସଲ୍ଟ ଦ୍ୱାରା ହାଇଡ୍ରୋଲିସିସ୍ କରାହୁଏ, ସେ ବି ଆକ୍ୱସ୍ ଆମୋନିୟମ୍ କ୍ଲୋରାଇଡ୍। ଏଇଟା ଯେବେ ପଡ଼େ, ପିଲା ପୁରା ଘାବରେଇ ଯାଆନ୍ତି। କାହିଁକି ନା NH4Cl ଦେଇକି କୌଣସି ଜାଗାରେ ଲେଖା ହେଇନଥିଲା ଆଜି ପର୍ଯ୍ୟନ୍ତ। ତମେ କେବେ ଦେଖିନଥିବ କୌଣସି NH4Cl ଦେଇକି ତାର ହେଇଥିବ କ'ଣ ୱାର୍କଅପ୍ ବୋଲି, ହେଲା। ବଟ୍ ଏଇଥିରେ ତମର ଏସିଡ଼ିକ୍ ୱାର୍କଅପ୍ଟା ଏଇ ଥ୍ରୁରେ ହିଁ ହେଉଛି, ଆକ୍ୱସ୍ NH4Cl ଦେଇକି। ଠିକ୍ ଅଛି, ଜାଣି ହେଲା? ଆଚ୍ଛା, ଯଦି ଏଇଟା ହେଲା, ଡାଇରେକ୍ଟ ପ୍ରଡ଼କ୍ଟ ଲେଖିପାରିବା ଦେଖି ଦେଖିକି। ଦେଖ, କ'ଣ କହିଥିଲି? ଏଇଠି ଯେଉଁ Br ଅଛି, ସେଇ ଜାଗାରୁ ଏଇଟା ହଟିଯିବ, ଏଇଟା ଲାଗିବ, ହେଲା। ତ ଫାଷ୍ଟ କି ଏଇଠୁ ହିଁ ଲେଖିବା ଆରମ୍ଭ କଲି। ଲେଖିଲି, ଏଇଟା ଗୋଟେ କାର୍ବନ ଅଛି, କାର୍ବନଟାକୁ ଆଗ ଲେଖିଲ। ସେଥିରେ କେତେଟା CH3 ଲାଗିଛି? ଦୁଇଟା। ତ ଏଇ ଡବଲ ବଣ୍ଡ ଓଟା କ'ଣ ହେଇଯିବ? OH। ଏତିକି ହେଲା କାମ। ତାଥିରୁ ସେ ଗୋଟେ ବଣ୍ଡରେ ଲାଗିବ। କାହା ସହିତ ଲାଗିବ? ୟା ସହିତ। ଏଇଟା କ'ଣ ଅଛି? CH2। ଏଠି କ'ଣ ଅଛି? CH double bond କ'ଣ ଅଛି? CH। ଏଠି କ'ଣ ହେଇଯାଉଛି? COOET। ଏଇଟା ହେଲା ପ୍ରଡ଼କ୍ଟ, ହେଲା। ଏଇଥିରେ ଯଦି ଆମେ H3O+, H3O+ ତ ଦେଇପାରିବନି, ଡିହାଇଡ୍ରେସନ୍ ଏଟାକୁ କରିବାର ଅଛି। ଆଉ ଡିହାଇଡ୍ରେସନ୍ କରିବାକୁ ହେଲେ ଆଗ ୟାକୁ ହାଲୋଜେନ୍ କରିବ, ହେଲା। ହାଲୋଜେନ୍ କଲେ SOCl2 ଦେଇକି, ତାପରେ ଆଲକୋହଲିକ୍ KOH ଦେଇକି ଏଟାକୁ କରିବ, ହେଲା। ଡାଇରେକ୍ଟ କନସେନ୍ଟ୍ରେଟେଡ୍ H2SO4 ଦେଇଦେବ ନାହିଁ, ନହେଲେ ଏଇ ଜାଗାରେ ରିଆକ୍ସନ୍ ହେଇଯିବ, ହେଲା। ଠିକ୍ ଅଛି, ଜାଣି ହେଲା ତ କାହିଁକି ଏଥିରେ ଆଉ ଡିହାଇଡ୍ରେସନ୍ କରିନାହିଁ? ନହେଲେ କହିବ ସେଠି ଆଲଫା ବିଟା ଅନସାଚୁରେଟେଡ୍ ବାହାରିଥିଲା, ଏଠି ବାହାରିଲାନି, ହେଲା। ୟାର ଗୋଟେ ଭାଇ ରିଆକ୍ସନ୍ ଅଛି, ଏଇଟା ଭେରି ଫେମସ୍। ଦେଖ, ଏଇଠି ଆସିଟୋନ୍ ବଦଳରେ ଆମେ ପଢ଼ିଥିଲେ ଆଲଡିହାଇଡ୍ କିଟୋନ୍ ଏଠି ରିଆକ୍ସନ୍ କରନ୍ତି, କିନ୍ତୁ ଚାଲାକି କରିକି ଏଇଟା ବି ରିଆକ୍ସନ୍ ହେଉଛି। ମିଥାଇଲ୍ ସିଆନାଇଡ୍ ଅର୍ ଆସିଟୋନାଇଟ୍ରାଇଲ୍। ଏଟାକୁ କ'ଣ କହନ୍ତି? ଆସିଟୋନାଇଟ୍ରାଇଲ୍ ହେଲା। ଅର୍ ୟାର ଅଦର ନେମ୍ କ'ଣ କହିଲି ତମକୁ ନା ମିଥାଇଲ୍ ସିଆନାଇଡ୍ ହେଲା। ମିଥାଇଲ୍ ସିଆନାଇଡ୍ ତମର ଯଦି ଏଇ ରିଏଜେଣ୍ଟ ସହିତ ରିଆକ୍ସନ୍ କରିବ, କ'ଣ ହେବ? BrCH2COOEt ହେଲା। ଏଇଟାରେ ଦେଇଛି ମୁଁ ZnC6H6। ZnC6H6 ଦେଖିଲେ କେଉଁ କଣ୍ଡିସନ୍? ରିଫରମାଟ୍ସକି। ହିଟ୍ ଦେଲି, କ'ଣ କରିବି? ହେଲା, ମୋ ପାଖରେ ଏଇଠି ଅଛି ସି ଡବଲ ବଣ୍ଡ ଓ ବଦଳରେ triple bond N। Double bond ଓଟା କ'ଣ ହେଉଥିଲା? Single bond OH, single bond OH। ତାମାନେ କେତେଟା ବଣ୍ଡ ଭାଙ୍ଗୁଥିଲା? ଗୋଟାଏ। ଏଠି ଅଛି କେତେଟା ବଣ୍ଡ? ତିନିଟା। ତିନିଟାରୁ ଭାଙ୍ଗିବି କେତେଟା ବଣ୍ଡ? ଗୋଟାଏ। ତ କ'ଣ ଲେଖିବି? ଏପଟେ ଅଛି CH3 ଲେଖିଲି, ତା ସାଇଡ଼ରେ ଲାଗିଛି ସି ଲେଖିଲି। ତିନିଟା ବଣ୍ଡରୁ ଗୋଟାଏ ବଣ୍ଡ ଭାଙ୍ଗିବ, ରହିବ କେତେଟା ବଣ୍ଡ? ଦୁଇଟା ବଣ୍ଡ। କ'ଣ ହେଇଗଲା? ଏନ୍ ମାଇନସ୍ ହେଇଥିବ। କ'ଣ ପାଇଁ? ଓଟା ଏମିତି ଆସୁଛି, ଓ ଏଚ୍ ହଉ, ଓ ମାଇନସ୍, ସେଥିରେ ଏଚ୍ ପ୍ଲସ୍ ଲାଗି ଓ ଏଚ୍ ହେଉଛି। ତ ଏଇଟା ବି ଏମିତି ଆସିବ, ହେଲେ କ'ଣ ହେଇଯାଇଥିବ? ଏନ୍ ମାଇନସ୍। ଏନ୍ ମାଇନସ୍ ସହିତ କିଏ ଲାଗିଯିବ? ZnBr। ତାପରେ ଏଚ୍ ହେଇଯାଏ। ହେଲା, ତ ଏଠି ରହିଗଲା। ବର୍ତ୍ତମାନ ଏଇଟା କାହା ସହିତ ଲାଗିବ? ଏଇଠୁ ବି ଆର୍ ହଟିଯିବ, CH2 ସହିତ ଲାଗିବ, CH2 ସହିତ ଲାଗିବ। ଏଠି ରହିବ COET। ତ ଏତିକି ହେଲା ରିଆକ୍ସନଟା। କିନ୍ତୁ ସେକେଣ୍ଡ କଣ୍ଡିସନରେ ସେ ଦେଇଛି ୱାର୍କଅପ୍ କରିବା ପାଇଁ H3O+। H3O+ ଦେଲେ କ'ଣ ହେଇଯିବ? ଏଠୁ ଭାଙ୍ଗିଯିବ, ଏଠି ଡବଲ ବଣ୍ଡ ଓ ଏଚ୍, ଏଟା H2, ମାନେ NH3 ହେଇକି ବାହାରିଯିବ। ହେଲା, ତ କ'ଣ ପ୍ରଡ଼କ୍ଟ ହେବ? Alpha beta unsaturated CH3 C double bond O CH2 COOET। ହେଲା, କ'ଣ ହେଇଯିବ? CH3 C double bond O COOET। ଦେଖୁଛ, ବିଟା ପୋଜିସନରେ C double bond O CH3 ଲାଗିଲା, ଆସିଟିଲ୍ ଗ୍ରୁପ୍ ଲାଗିଲା। ହେଲା, ଏଇଟା ବହୁତ ଫେମସ୍ ରିଆକ୍ସନଟେ, ଏ ପରୀକ୍ଷାରେ ଏଇଗୁଡ଼ିକ ହିଁ ପଡ଼ୁଛି। ଠିକ୍ ଅଛି, ଏତିକି ତମର ଥିଲା ରିଫରମାଟ୍ସକି ରିଆକ୍ସନ୍ ବିଷୟରେ ପାଠ। ହେଲା, ଆଚ୍ଛା, ଦେଖିଦିଅ ୟାକୁ, ତାପରେ ନେକ୍ସଟ ରିଆକ୍ସନ୍ କଥା କହୁଛି।